Hello friends, welcome back to my YouTube channel BC Tutorial. Friends, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ଏକ ନୂଆ ଭିଡ଼ିଓରେ। ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରିଥିବେ, ଆଜି ଆମେ ଏଠି କ'ଣ ଗୋଟେ ଫିଲ୍ଅପ୍ କରିବା OTETର ପେପର୍ 1, ହଁ ନା ନାଇଁ? ମୁଁ ଆପଣମାନଙ୍କୁ କହିଥିଲି ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲି କରିକି ମୁଁ ଦେଖେଇବି, ଠିକ୍ ଅଛି? ଆପଣମାନେ ମୋବାଇଲରେ ମଧ୍ୟ କରିପାରିବେ, ହେଲା। ମୋବାଇଲରେ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ, ଠିକ୍ ଅଛି? କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ସେଠି ଆପଣ ଟାଇପ୍ କରନ୍ତୁ bseodisha.ac.in, ଠିକ୍ ଅଛି? ଏଇଟା କରିକି ଆପଣମାନେ ସର୍ଚ୍ଚ କରିନିଅନ୍ତୁ, ଠିକ୍ ଅଛି? ତାହେଲେ ଏଇ ଇଣ୍ଟରଫେସ୍ ଆସିଯିବ। ଏବେ ଏଇଠି କ'ଣ ତୁମର ଯେଉଁ ଉପରେ ତିନିଟି ଡଟ୍ ଅଛି, ସେଇଠିକି ଯାଇକି ତୁମେ ଡେସ୍କଟପ୍ ସାଇଟ୍ କରିନିଅ। ତ ଏମିତି ଇଣ୍ଟରଫେସ୍ ତୁମ ପାଖକୁ ପଳେଇ ଆସିବ, ବୁଝିହେଲା? Board of Secondary Education Odisha, Cuttack, ଠିକ୍ ଅଛି? ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଦେଖ ପିଲାମାନେ, ଏଠି ତୁମର ଯେଉଁ ପପଅପ୍ ଚାଲିଛି, Online application for Odisha Teacher Eligibility Test, ଠିକ୍ ଅଛି, OTET 2022 second, ହଁ ନାଇଁ? ଏଇଠୁ ମଧ୍ୟ ଆପଣମାନେ କ୍ଲିକ୍ କରିକି ଯାଇପାରିବେ। ନହେଲେ ଏଠି ଦେଖ, ଏଇଠି ଯିବେ, ରିଡ୍ ମୋର୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପଳେଇ ଆସିବ, ବୁଝିହେଲା? ଏଇଠି ଆପଣଙ୍କର ପଳେଇ ଆସିବ। ତ ଏଇଠୁ ଆମେ କ'ଣ, ଏଇଠୁ ଯେଉଁ ଉପରେ ପପଅପ୍ ଚାଲିଛି, ଏଇଠୁ ଆମେ କ୍ଲିକ୍ କରିକି କ'ଣ OTET home ପେଜ୍କୁ ଆମେ ପଳେଇ ଆସିବା। ଏଇ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି? ଏବେ ଆମେ କ'ଣ ଡିସ୍କସନ୍ କରିବା, ମାନେ ଫିଲ୍ଅପ୍ କରିବା ପେପର୍ 1। ତ ସେଥିପାଇଁ ମୁଁ ପେପର୍ 1ରେ ଲଗ୍ଇନ୍ରେ କ୍ଲିକ୍ କରିବି, ବୁଝିଲା ପିଲାମାନେ? ଲଗ୍ଇନ୍ରେ କ୍ଲିକ୍ କଲି, ତାପରେ ତୁମର ପଳେଇ ଆସିବ ଏଇ ଇଣ୍ଟରଫେସ୍, ହଁ ନା ନାହିଁ? ଏବେ କ'ଣ କରିବା? Click here for new registration, ଠିକ୍ ଅଛି? Click here for new registration କରିବା। ତାହେଲେ ଏଇଠି ମୁଁ କ୍ଲିକ୍ କଲି, ହଁ ନା ନାହିଁ? ଏବେ ଦେଖ ପିଲାମାନେ, ଏଠି enter your name, enter password, re enter password, ଠିକ୍ ଅଛି? ଏଣ୍ଟର ମୋବାଇଲ୍ ନମ୍ବର ଓ ଇମେଲ୍, ଠିକ୍ ଅଛି? ଦେଖ ପିଲାମାନେ, ନା ଏଠି ପ୍ରପର୍ ନାଁ ତୁମେ ଦେଖିବ କ'ଣ, ସବୁ ତୁମେ କ୍ୟାପିଟାଲ ଲେଟରରେ ଏଣ୍ଟ୍ରି କରିବ, ଠିକ୍ ଅଛି ପିଲାମାନେ? Enter your name, then password, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ଠିକ୍ ଅଛି? ଅପର କେସ୍ ଥିବ, ଲୋୟର କେସ୍ ଥିବ, ସ୍ପେଶାଲ କ୍ୟାରେକ୍ଟର ଥିବ, ନମ୍ବର ମଧ୍ୟ ଥିବ, ଠିକ୍ ଅଛି? ପାସୱାର୍ଡ଼ ଦେଇ ସାରିଲା ପରେ ରନିଂ ଗୋଟେ ମୋବାଇଲ୍ ନମ୍ବର ଦେବ ଆଉ କ'ଣ ଇମେଲ୍ ମଧ୍ୟ ଦେବ, ଠିକ୍ ଅଛି? ତାପରେ ନେକ୍ସଟ କ'ଣ ସବମିଟ୍ କରିବ, ଠିକ୍ ଅଛି? ଦେଖ ପିଲାମାନେ, ସବୁ ଡିଟେଲ୍ସ ଦେଇ ସାରିଲା ପରେ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା, ବୁଝିଲା? ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ପାସୱାର୍ଡ଼ ସକ୍ସେସଫୁଲି କ୍ରିଏଟେଡ୍, ଠିକ୍ ଅଛି? ଏଠି ତାପରେ ଆମେ କ'ଣ OTP ଦେବା। ଦେଖ ପିଲାମାନେ, ଏଠି ମୁଁ OTP କ'ଣ ଏଣ୍ଟର କରିଦେଇଛି। ତାପରେ ଏବେ କ'ଣ ଭେରିଫାଇ କରିବା, ବୁଝିଲା? ଯଦି OTP ଆସିନଥିବ, ପୁଣି ରିସେଣ୍ଡ କରିବେ, ତାପରେ ଭେରିଫାଇ କରିବା, ଠିକ୍ ଅଛି? ଭେରିଫାଇ କଲେ ସକ୍ସେସଫୁଲି ଭେରିଫାଏଡ୍ ଆମର ପଳେଇ ଆସିଲା। ଦେନ୍ ଓକେ କରିବେ, ବୁଝିଲା? ଏଠି ତାପରେ ଇଣ୍ଟରଫେସ୍ ପଳେଇ ଆସିବ କ'ଣ, Board of Secondary Education Odisha, ଠିକ୍ ଅଛି? Welcome to OTET second, ହେଲା। ଏଠି ନାଁ ପଳେଇ ଆସିବ, ଠିକ୍ ଅଛି? ହେଲା ପିଲାମାନେ, ଏଠି ଆମର କ'ଣ ନାଁ ପଳେଇ ଆସିଲା, ଠିକ୍ ଅଛି? ତାପରେ ଆମେ ଏଠି ଦେଖ, personal info, eligibility criteria, educational qualification, address, information sheet, payment declaration, ଠିକ୍ ଅଛି? ଏଇଟା ତୁମର ରହିଲା ଛଅଟି ପାର୍ଟ ହେଇକି। ପ୍ରଥମେ ଆମେ ଯିବା କେଉଁଠିକି? ପ୍ରଥମେ ଯିବା ଆମେ ପର୍ସନାଲ୍ ଇନଫୋକୁ, ଠିକ୍ ଅଛି? ପର୍ସନାଲ୍ ଇନଫୋରେ ଏଠି ଦେଖ ପିଲାମାନେ, ନେମ୍ ଅଫ୍ ଦ କ୍ୟାଣ୍ଡିଡେଟ୍, ଏଠି ଆମର ନାଁ ଦେବା, ହଁ ନାଇଁ? ଡେଟ୍ ଅଫ୍ ବାର୍ଥ ଦେବା, ଠିକ୍ ଅଛି? ଜେଣ୍ଡର ମେଲ୍ ନା ଫିମେଲ୍ ଦେବା, ହେଲା। ତାପରେ caste category, SC, ST, SEBC, general, ଠିକ୍ ଅଛି? କାଷ୍ଟ ଦେଇ ସାରିଲା ପରେ ଆମେ କ'ଣ ଫିଜିକାଲ୍ ଡିଜାବିଲିଟି କିଛି ଅଛି କି, ୟେସ୍ ଅର୍ ନୋ? ଯଦି ୟେସ୍ ଯଦି ଅଛି ଦେବ, ନହେଲେ ନଥିଲେ ନ ଦେବ। ତାପରେ ମଦର୍ସ ନେମ୍, ଠିକ୍ ଅଛି? ଆମେ କ'ଣ 10th ସାର୍ଟିଫିକେଟ୍ରେ ଯେଉଁଟା ଅଛି, ସେଇ ଅନୁସାରେ ମଦର ନେମ୍ ଆଉ ଫାଦର ନେମ୍ ସେଇଟା ଆମେ ପୁଟ୍ କରିବା, ବୁଝିଲା? ତାପରେ ଏଠି କ'ଣ, ଏଠି ତୁମର upload photograph below 50 KB, ଠିକ୍ ଅଛି? 50 କେବିରୁ ଭିତରେ ଆମେ ଫଟୋଗ୍ରାଫ ଏଠି ଅପଲୋଡ଼ କରିବା ଆଉ ସିଗ୍ନେଚର 20 କେବିରୁ କମ୍ ଥିବ ଆମେ ଏଣ୍ଟ୍ରି କରିବା, ବୁଝିଲା? ନେକ୍ସଟ ସବମିଟ୍ କରିବା। ଏଠି କ'ଣ ମୁଁ ସବୁ ଡିଟେଲ୍ସ ଏଣ୍ଟର କରିଦେଇଛି, ହଁ ନା? ଡିଟେଲ୍ସ ସବୁ ଏଣ୍ଟର କରିଦେଇଛି। ଦେନ୍ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଦେଖ ଏଠି କ'ଣ ଆମେ କାଷ୍ଟ କାଟାଗୋରୀରେ ଯଦି SC, ST କିମ୍ବା SEBC ଏସବୁ ଦେବା, ହେଲା। ତାପରେ ଏଠି ଆଉ ଗୋଟେ ଇଣ୍ଟରଫେସ୍ ତୁମର ପଳେଇ ଆସିବ କି ତୁମର ସାର୍ଟିଫିକେଟ୍ କାହା ଦ୍ୱାରା ଇସ୍ୟୁ ହେଇଛି, ହେଲା, ଆଉ ଇସ୍ୟୁର ଡେଟ୍ ସେଟା ତୁମର ସାର୍ଟିଫିକେଟ୍ରେ ମେନସନ୍ ଥିବ, ସେଠୁ ତୁମେ ଦେଖିକି ଏଠି ଅପଲୋଡ଼ କରିଦେବ, ଠିକ୍ ଅଛି? ଆଉ ତାର ମଧ୍ୟ JPG upload କରିବାକୁ ପଡ଼ିବ, କେଉଁଟାରେ? ତୁମର କାଷ୍ଟ ସାର୍ଟିଫିକେଟ୍ର, ଠିକ୍ ଅଛି? ଆମର ଏଇଟା କ'ଣ, ମୁଁ ଯାହା ଫିଲ୍ଅପ୍ କରୁଛି ଯାହାର ସେ ଜେନେରାଲ, ତ ସେଥିପାଇଁ ତାର କିଛି ଆଉ କିଛି ରିକ୍ୱାର୍ଡ଼ ନାହିଁ, ଠିକ୍ ଅଛି? ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଡିଜାବିଲିଟିର ନୋ କରିଦେଇକି ତାର କ'ଣ ଫଟୋ ସିଗ୍ନେଚର ଅପଲୋଡ଼ କରିଦେଇକି। ଆଉ ଦେଖ ପିଲାମାନେ, ଏଠି କ'ଣ JPG, JPG, ଠିକ୍ ଅଛି? ଏଠି PDF ନା ଏସବୁ ଅପଲୋଡ଼ କରିବ ନାହିଁ। ଦେନ୍ ଆମେ କ୍ଲିକ୍ କରିବା ସବମିଟ୍ ଉପରେ, ହେଲା। ଏଠି ତାପରେ ଇଣ୍ଟରଫେସ୍ ପଳେଇ ଆସିଲା ସକ୍ସେସଫୁଲି, ହଁ ନା ନାହିଁ? ନେକ୍ସଟ ତାପରେ ପଳେଇ ଆସିବ କେଉଁଠିକି ପିଲାମାନେ? ଏଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି? ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଅଛି ତୁମର ଟ୍ରେନିଂ ଷ୍ଟାଟସ୍, ଠିକ୍ ଅଛି? ଆଉ ପେପର ତ ଏଇଟା ପେପର 1 ମୁଁ କରୁଛି, ତ ପେପର 1 ସେ ଅବଭିୟସଲି ରହିକି ରହିବ। ତାପରେ କ୍ୱାଲିଫିକେସନ୍, ତାପରେ ଲାଙ୍ଗୁଏଜ୍, ହେଲା, MIL subject ରହିବ। ତାପରେ ବୋଥ୍ ତୁମେ ପେପର 1, 2 ଦୁଇଟା ଦେବ ନା ନାହିଁ, ତାର ଆମେ ଦେଖିବା, ହେଲା।
ଟ୍ରେନିଂ ଷ୍ଟାଟସ୍ କ'ଣ ପିଲାମାନେ? ଦେଖ, ଯଦି ତୁମର କ'ଣ ସିଟି କିମ୍ବା ବିଇଡ଼ି ତୁମର ସରିସାରିଛି, ହେଲା, କମ୍ପ୍ଲିଟ୍ ସରିସାରିଛି, ତୁମର ସାର୍ଟିଫିକେଟ୍ ମଧ୍ୟ ଆସିସାରିଛି, ହେଲା, ତାପରେ ତୁମେ ଟ୍ରେଣ୍ଡ ଦେବ। ଆଉ ଯଦି ଅନଟ୍ରେଣ୍ଡ ଦେବ ନା, ତୁମେ OTET apply କରିପାରିବ ନାହିଁ, ଠିକ୍ ଅଛି। ଆଉ ଏଇଟା ଏଇ ପିଲାର କ'ଣ ଏବେ କ'ଣ ଚାଲୁଛି, ତ ସେଥିପାଇଁ ଇଏ ପଢ଼ୁଛି ଏବେ ବିଇଡ଼ି, ତ ସେଥିପାଇଁ ମୁଁ ଏଇଟା କ୍ଲିକ୍ କଲି, ଠିକ୍ ଅଛି। Pursuing final year of teacher education, ଠିକ୍ ଅଛି। ଅପଲୋଡ଼ ସାର୍ଟିଫିକେଟ୍ ଫର୍, ଠିକ୍ ଅଛି। ଏଇଟା କ'ଣ ମାଗିଲା ପିଲାମାନେ? ତୁମର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଠି ମାଗୁଛି, ବୁଝିହେଲା? ଚୁଜ୍ ଫାଇଲ୍ ମୁଁ କଲି, ହେଲା। ଏହାର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଠି ଅଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ମଧ୍ୟ କ୍ଲିକ୍ କରିଦେଲି, ହେଲା, ପଳେଇ ଆସିଲା। ଦେଖ, ତାପରେ ପେପର ଅପଟେଡ୍ ଫର୍ ଏକ୍ଜାମିନେସନ୍, ଠିକ୍ ଅଛି। ପେପର 1 ଯେହେତୁ ଆମେ ଏଇଟା କରୁଛେ, ତ ପେପର 1 ହିଁ ସେ ରହିବ, ଡିଫଲ୍ଟ ରହିବ, ଠିକ୍ ଅଛି, ୟାକୁ ଚେଞ୍ଜ କରିହେବନି। ତାପରେ କ'ଣ କ୍ୱାଲିଫିକେସନ୍? କ୍ୱାଲିଫିକେସନ୍ କ'ଣ ଆସିଛି ପିଲାମାନେ? ଦେଖ, ଏଠି higher secondary at least 50% mark and pursuing final year of 2 year of diploma elementary, ଠିକ୍ ଅଛି। ଏଇଟା କ'ଣ ପ୍ରଥମଟା ହେଉଛି +2 ସିଟି ପିଲାଙ୍କ ପାଇଁ, ଠିକ୍ ଅଛି। ତାପରେ ଏଇଟା କ'ଣ ପୁଣି +2 ଆଉ 4 year of bachelor elementary, ଠିକ୍ ଅଛି, ଏଜୁକେସନ୍। ତାପରେ କ'ଣ ହାୟର ସେକେଣ୍ଡାରୀ ମାନେ +2 ଆଟଲିଷ୍ଟ 50%। ଦେଖ ପିଲାମାନେ, ଯେହେତୁ ଇଏ ଜେନେରାଲ ନା, ସେଥିପାଇଁ ୟାର 50% ମାଗୁଛି। ଆଉ ଯଦି SC, ST, SEBC ଆଉ PWD ଥିବେ କ୍ୟାଣ୍ଡିଡେଟ୍, ତାର ଇଏ 40, 45% ଇଏ ମାଗିବ, ଠିକ୍ ଅଛି, 45%। Pursuing 2 year of diploma in education, ଠିକ୍ ଅଛି। ଇଏ ମଧ୍ୟ ୟାର ହେବନି, ଯେହେତୁ ଇଏ କ'ଣ ୟାର ଗ୍ରାଜୁଏସନ୍ ସରିସାରିଛି ଆଉ ବିଇଡ଼ି ମଧ୍ୟ ସରିସାରିଛି, ହେଲା। Graduation pursuing final year 2 year of diploma elementary education, ଠିକ୍ ଅଛି, ଇଏ ମଧ୍ୟ ୟାର ହେବନି। ଲାଷ୍ଟଟା ଦେଖ ପିଲାମାନେ, graduation with at least 50% mark pursuing final year of bachelor education, ଠିକ୍ ଅଛି, ବିଇଡ଼ି ୟାର ଏଇଟା ହେଇଯିବ, ବୁଝିଲା? ଦେଖ ପିଲାମାନେ, ଏଠି ମୁଁ କ୍ୱାଲିଫିକେସନ୍ରେ କ'ଣ ଗ୍ରାଜୁଏସନ୍ର 50% ମାର୍କ ଆଉ ବିଇଡ଼ି ଯେତେବେଳେ ଦେଲି, କ'ଣ ଆସିଲା? ଇଏ କ'ଣ କିଛି କଣ୍ଡିସନ୍ ଫଲୋ କରିବା ପାଇଁ କହୁଛି, ହେଲା। ଇନ୍ କେସ୍ ଅଫ୍ ଆପଏଣ୍ଟମେଣ୍ଟ, ଯେତେବେଳେ ଆପଏଣ୍ଟମେଣ୍ଟ ହେବ, ତ teacher shall mandatory undergo a 6 month bridge course in elementary education recognized by NCTE with 2 years such as appointment as primary teacher, ଠିକ୍ ଅଛି। ଏଇଟା ଆମେ ୟେସ୍ କରିଦେବା, ହେଲା। ତାପରେ ଲାଙ୍ଗୁଏଜ୍ କ'ଣ? ଦେଖ ପିଲାମାନେ, ଆମର ଓଡ଼ିଆ, ସେଥିପାଇଁ ଓଡ଼ିଆ। ତାପରେ ଯାହାର ବେଙ୍ଗଲୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ମଧ୍ୟ ଅଛି ଅପସନ୍, ଠିକ୍ ଅଛି। ପେପର 2 ଦେବ, ହଁ, ଇଏ ପେପର 2 ମଧ୍ୟ ଏହାର ଫିଲ୍ଅପ୍ କରିବା। ଦେଖ ପିଲାମାନେ, ଯେତେବେଳେ ମୁଁ "Are you appearing in both paper 1 and 2ରେ ଯେତେବେଳେ ୟେସ୍ କରିବା ଆମେ, ଏଠି ଆଉ ଗୋଟେ ଇଣ୍ଟରଫେସ୍ ତୁମ ପାଇଁ ପଳେଇ ଆସିବ, ହେଲା। "Please enter your registration number paper 2", ହେଲା। ଦେଖ ପିଲାମାନେ, ଆମେ ପେପର 2 ତ ଆମେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ହେଲା। ତ ସେଥିପାଇଁ ଆପଣମାନେ, ମୁଁ ଦେଖୁଛି ପ୍ରାୟ ପିଲାଙ୍କ ଏଇଠି ତୁମର ଡାଉଟ୍ ରହୁଛି, ହଁ ନା ନାହିଁ? ତ ଏଠି କିଛି ବ୍ୟସ୍ତ ହେବାର ନାହିଁ, ହେଲା। ଆମେ ଦେଖିବା ଆଉ ଏଇଟା ଏମିତି ଏକା ଥିବ, ସବମିଟ୍ ଉପରେ କ୍ଲିକ୍ କରିବା, ବୁଝିଲା? ଏଠି କିଛି ଆମର ଏଣ୍ଟ୍ରି କରିବାର ନାହିଁ ଏବେ। ଦେଖ ପିଲାମାନେ, ଏଠି ସବୁ ଡିଟେଲ୍ସ ପୁରେଇ ଦେଲି ମୁଁ, ହଁ ନା ନାହିଁ? ସବୁ ଡିଟେଲ୍ସ ଅପଲୋଡ଼ କରିଦେଲି। ତାପରେ ସବମିଟ୍ କରିବା, ହେଲା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଇନସର୍ଟ ସକ୍ସେସଫୁଲି ପଳେଇ ଆସିବ ଗୋଟେ ପପ୍, ଦେନ୍ ଆପଣ ଓକେ କରିଦେବେ, ବୁଝିହେଲା? ଦେଖ ପିଲାମାନେ, ତାପରେ ଏଠି ଆମକୁ କ'ଣ ମାଗୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଆଉ ଯେହେତୁ ଆମର କ'ଣ କଣ୍ଟିନ୍ୟୁ ଏବେ ଚାଲିଛି, ହେଲା, ସରିନାହିଁ ବିଇଡ଼ି, ସେଥିପାଇଁ ଏଠି କେବଳ ଆମର କ'ଣ ଗ୍ରାଜୁଏସନ୍ର ମାର୍କ ମାଗୁଛି, ହେଲା। ଯଦି ତୁମେ +2 ଦେବ, +2 ଯେତେବେଳେ ଦେଇଥିବ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଏଇ ସରି ରେ, ତ ସେଠି ଆମର କ'ଣ ତୁମର ଏଠି +2ର ମାର୍କ ମାଗିବ, ହେଲା। ଯଦି ସିଟି ସାରିଛ, ସିଟିର ମାର୍କ ମାଗିବ, ବିଇଡ଼ି ସାରିଛ, ବିଇଡ଼ିର ମାର୍କ ମାଗିବ, ଠିକ୍ ଅଛି। ଯେହେତୁ ଆମର କଣ୍ଟିନ୍ୟୁ ଚାଲିଛି, ସେଥିପାଇଁ ଏଠି ଆପଣଙ୍କର କେବଳ ଗ୍ରାଜୁଏସନ୍ର ମାର୍କ ସିଏ ମାଗୁଛି, ହେଲା। ଏବେ ଏଇସବୁ କ'ଣ ସବଜେକ୍ଟ କେଉଁ କେଉଁ ସବଜେକ୍ଟ ଥିଲା, ହେଲା, କେଉଁ ୟୁନିଭର୍ସିଟି ଥିଲା, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ହେଲା, ଆଉ କେତେ ଆପଣମାନେ କେତେ ମାର୍କ ସିକ୍ୟୁର କରିଛନ୍ତି ଆଉ ପରସେଣ୍ଟେଜ୍ ଅଫ୍ ମାର୍କ, ଠିକ୍ ଅଛି। ଆଉ ଡିଭିଜନ୍ ଅଫ୍ ଗ୍ରେଡ୍ ଏଠି ଆପଣମାନେ ଫିଲ୍ଅପ୍ କରିବେ, ବୁଝିହେଲା? ଦେଖ ପିଲାମାନେ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମୁଁ ସବୁ ଫିଲ୍ଅପ୍ କରିସାରିଛି, ହେଲା। ଯାହା ଡିଟେଲ୍ସ ଥିଲା ସବୁ ଫିଲ୍ଅପ୍ କରିସାରିଛି। ଦେନ୍ ଆମେ କ୍ଲିକ୍ କରିବା ସବମିଟ୍ ଉପରେ, ଠିକ୍ ଅଛି। ଇନସର୍ଟ ସକ୍ସେସଫୁଲି, ଦେନ୍ କରିବା ଓକେ। ଏବେ ପଳେଇ ଆସିବ କ'ଣ ତୁମର ଆଡ୍ରେସ୍, ଠିକ୍ ଅଛି। ଆଡ୍ରେସ୍ ଏପଟ ସାଇଡ଼୍ରେ କ'ଣ ପରମାନେଣ୍ଟ ଆଡ୍ରେସ୍ ରହିବ, ଏପଟ ସାଇଡ଼୍ରେ ତୁମର ପ୍ରେଜେଣ୍ଟ ଆଡ୍ରେସ୍ ରହିବ, ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ଯାହା ଆମେ କ'ଣ ପ୍ରଥମେ ଭିଲେଜ୍ ଦେବା, ଡିଷ୍ଟ୍ରିକ୍ଟ ଦେବା, ଠିକ୍ ଅଛି, ବ୍ଲକ୍ ଦେବା, ହେଲା। ତାପରେ ଏଠି ଲେଖିବା କ'ଣ ଏଟ୍ ପୋଷ୍ଟ ପିନ୍ ଲେଖିବା। ଯଦି ସମାନ ଥିବ, ଏଇଠି ଟିକ୍ କରିଦେଲେ ଇଏ ଦୁଇଟା ସମାନ ହେଇଯିବ, ଠିକ୍ ଅଛି। ଆଉ ଦେଖ ପିଲାମାନେ, ଏଠି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଇଛି, "Certificate will bear the permanent district name if qualified", ଠିକ୍ ଅଛି। ଆଉ ଏଠି "Certificate will be sent if qualified to the correspondence", ଠିକ୍ ଅଛି। ଯଦି କ୍ୱାଲିଫାଏଡ଼୍ ହେବେ, ଆମର କ'ଣ ପ୍ରେଜେଣ୍ଟ ଆଡ୍ରେସ୍ରେ ଆସିବ, ହେଲା। ଆଉ ପରମାନେଣ୍ଟ ଡିଷ୍ଟ୍ରିକ୍ଟ ନେମ୍ ଯେଉଁଟା ଥିବ, ସେଇଠିକି ଆପଣମାନଙ୍କର ସାର୍ଟିଫିକେଟ୍ ଯିବ କେଉଁଟା, ଇଫ୍ ଆପଣ ଯଦି କ୍ୱାଲିଫାଏ ହେଲେ, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଡିଟେଲ୍ସ ଏବେ ଏଣ୍ଟର କରିଦେବା। ଦେଖ ପିଲାମାନେ, ଡିଟେଲ୍ସ ମୁଁ ସବୁ ଦେଇସାରିଛି, ହେଲା। ୟାର ଅଲଗା ଅଲଗା ଥିଲା, ହେଲା, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଅଛି। ତାପରେ ସବମିଟ୍ କରିଦେବା, ହେଲା। ସବମିଟ୍ କରିଦେଲେ ଇନସର୍ଟ ସକ୍ସେସଫୁଲି, ହେଲା, ତାପରେ ନେକ୍ସଟ ଆସିଗଲା କ'ଣ? ଏଇଟା କ'ଣ? Before final submission, kindly check all information filled by you. ଠିକ୍ ଅଛି, ଯଦି ଆମେ କ'ଣ ଏଣ୍ଟର କରିବା ପୂର୍ବରୁ ଆମେ ଦେଖିନେବା କି ଆମର ସବୁ ଠିକ୍ ଅଛି ନା ନାହିଁ। ଠିକ୍ ଅଛି, ହେଲା। କ୍ୟାଟାଗୋରୀ ଏଠି ସବୁ ଚେକ୍ କରିନେବା, ଆଉ ଥରେ କ୍ରସ୍ ଚେକ୍ କରିନେବା ସବୁ ଠିକ୍ ଅଛି ନା ନାହିଁ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ଠିକ୍ ଅଛି। ଠିକ୍ ଅଛି, ସବଜେକ୍ଟ ଟେକେନ୍ ହେଲା ଠିକ୍ ଅଛି, ବୋର୍ଡ଼ ୟୁନିଭର୍ସିଟି ଠିକ୍ ଅଛି, ମ୍ୟାକ୍ସିମମ୍ ମାର୍କ ରିକ୍ୱାରମେଣ୍ଟ ଠିକ୍ ଅଛି, ଠିକ୍ ଅଛି, ଏସବୁ ଠିକ୍ ଅଛି। ହେଲା, ଏହାକୁ ଦେଖ ପିଲାମାନେ, ସବୁ ଠିକ୍ ଅଛି ନା ନାହିଁ? ତାପରେ ଯଦି କିଛି ବି ଭୁଲ ଥିବ, ହେଲା, ଏଠି ଦେଖିଲ କିଛି ବି ଯଦି ତୁମର ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିପାରିବେ। ହେଲା, ନହେଲେ ଯଦି ସବୁ ଠିକ୍ ଅଛି, ପ୍ରଥମେ ଗୋଟେ ପ୍ରିଣ୍ଟ ତାର କାଢ଼ି ନେବେ। ଠିକ୍ ଅଛି, ସେଭ୍ ଏଜ୍ PDF କରିଦେବେ, ସେଭ୍ ଏଜ୍ PDF କରିଦେବେ, ଦେନ୍ ସେଭ୍ କରିଦେବେ। ବୁଝିହେଲା? ଓକେ କରିଦେଲେ। ତାପରେ ନେକ୍ସଟ ଆମେ ଯିବା କେଉଁଠିକି? ନେକ୍ସଟ ପେମେଣ୍ଟ ଡିକ୍ଲାରେସନ୍। ଠିକ୍ ଅଛି ପିଲାମାନେ, ତା ଉପରେ କ୍ଲିକ୍ କରିବା। ଦେଖ ପିଲାମାନେ, ଆମେ ସେଠି କ୍ଲିକ୍ କରିସାରିଲା ପରେ print and declaration, payment and ଡିକ୍ଲାରେସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କ ପାଇଁ ହେଲା କିଛି ଡିକ୍ଲାରେସନ୍, କିଛି ନୋଟିସ୍ ଆସିବ। ଏଇଠି କେବଳ ଆପଣମାନଙ୍କୁ କ୍ଲିକ୍ କରିଦେବେ। ଠିକ୍ ଅଛି, ଇଏ ହେଲା ଆପଣମାନଙ୍କର କ'ଣ ରେଜିଷ୍ଟ୍ରେସନ୍ ନମ୍ବର। ହେଲା, ବୁଝିଲା ପିଲାମାନେ? ଏବେ ଆମେ ଯେଉଁ ଦେଖୁଥିଲେ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ ପୁଣି, ହଁ ନାଇଁ? କେତେବେଳେ ମାଗିବ? ଆମେ ଯେତେବେଳେ ଆମର କ'ଣ ସେକେଣ୍ଡ ପେପର ପାଇଁ ଯେତେବେଳେ ଆପ୍ଲାଏ କରିବା, ଫାର୍ଷ୍ଟ ପେପର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ହଁ ନାଇଁ? ଫାର୍ଷ୍ଟ ପେପର ରେଜିଷ୍ଟ୍ରେସନ୍ ମାଗିବ, ତ ସେତେବେଳେ ଆମର ଦରକାର ହେବ। ଆଉ ଆପ୍ଲିକେସନ୍ ଫି 600 ହେବ ଆମ ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ। ଠିକ୍ ଅଛି, ଆପଣଙ୍କ ପାଇଁ କେତେ? SC ST ମାନଙ୍କ ପାଇଁ 400। ବୁଝିଲା? ତାପରେ କ'ଣ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ପାଇଗଲେ ଆମେ କ'ଣ ପେପର ୱାନ୍ର। ଏଠି ତାପରେ କ'ଣ କହିଛି? ଏଣ୍ଟର ବ୍ୟାଙ୍କ ରେଫରେନ୍ସ ନମ୍ବର। ଏଠୁ ଆମେ କିଛି କରିବାନି, ୟେସ୍ ଫାଇନାଲ୍ ସବମିଟ୍ କରିଦେବା। ଠିକ୍ ଅଛି, ଏଠି ଦେଖ ଗୋଟେ ପପ୍ ଆସିଛି, after final submit you will not able to modify. ଠିକ୍ ଅଛି, ଆମେ ଯାହା ସବୁ ଡିଟେଲ୍ସ ଦେଇସାରିଛେ ଆଉ କିଛି ମଡ଼ିଫାଏ କରିପାରିବାନି। ହେଲା, ସବୁ ତ ଠିକ୍ ଅଛି, ୟେସ୍ କରିବା, ଓକେ କରିବା। ହେଲା, ତାପରେ ଏଠି ପଳେଇ ଆସିଲା ପେମେଣ୍ଟ ଅପସନ୍। ଠିକ୍ ଅଛି, ଆମର କ'ଣ ଏ ଜେନେରାଲ ଥିଲା ତ ସେଥିପାଇଁ 600 ଆସିଛି। ତାପରେ ପେମେଣ୍ଟ ୱିଥ୍ ଆପଣମାନଙ୍କ ପାଇଁ ହେଲା 15 ମିନିଟ୍ର ସମୟ ଅଛି, 15 ମିନିଟ୍ ଭିତରେ ଆପଣମାନେ ପେମେଣ୍ଟ କ୍ଲିୟର କରିଦେବେ। ବୁଝିହେଲା? ଦେଖ ଏଠି ପେ ୱିଥ୍ରେ କ୍ଲିକ୍ କଲା ପରେ ଏତେ ଗୁଡ଼ିଏ ଅପସନ୍ ପଳେଇ ଆସୁଛି। ହେଲା, ମୋ ପାଖରେ ଏବେ ଅଦର ବ୍ୟାଙ୍କର ଡେବିଟ୍ କାର୍ଡ଼ ଅଛି, ତ ମୁଁ ଡେବିଟ୍ କାର୍ଡ଼ରେ ପେ କରିଦେବି। ବୁଝିହେଲା ପିଲାମାନେ? ତ ଏଠି କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ କାର୍ଡ଼ ଡିଟେଲ୍ସ ଏଠି ଆପଣମାନଙ୍କ ପାଇଁ ଶୋ କରିପାରିବିନି। ମୁଁ ଯେତେବେଳେ ପେମେଣ୍ଟ କରିବି, ହେଲା, ଠିକ୍ ଅଛି, ସେତେବେଳେ ଆମେ ପ୍ରୋସିଡ଼ କଲା ଟାଇମ୍ରେ ଦେଖିବା। ଏଠି ଆପଣ ଏମିତି କାର୍ଡ଼ ନମ୍ବର ଦେଇଦେବେ। ଠିକ୍ ଅଛି, ତାପରେ ଏକ୍ସପାୟରି ଡେଟ୍, CVV and କାର୍ଡ଼ରେ ଯେଉଁ ଯାଙ୍କର ନାଁ ଅଛି, then I am not robot click କରିକି ଆପଣମାନେ ପ୍ରୋସିଡ଼ କରିବେ, ଆପଣଙ୍କର ପେମେଣ୍ଟ କ୍ଲିୟର ହେଇଯିବ। ଦେଖ ପିଲାମାନେ, ମୁଁ ସବମିଟ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ବୁଝିହେଲା? ଦେନ୍ କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କ ପାଇଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ଏଇଟା ତୁମର ପଳେଇ ଆସିବ। ବୁଝିହେଲା? ଏକ୍ନୋଲେଜମେଣ୍ଟ ରିସିପ୍ଟ ପଳେଇ ଆସିବ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ପ୍ରିଣ୍ଟ କରିଥିବେ। ବୁଝିହେଲା? ଏଇଟା ଯଦି ନଥିବ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ହେଲା, ତ ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ଏଠୁ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏହାର ପ୍ରିଣ୍ଟ କାଢ଼ି ନେବେ। ବୁଝିହେଲା? ଏହାକୁ ପ୍ରିଣ୍ଟ କରିବା, ସେଭ୍ ଏଜ୍ PDF କରିବା, ଦେନ୍ ସେଭ୍ କରିବା। ଠିକ୍ ଅଛି, କ୍ଲିକ୍ କରିନେଲେ ସେଭ୍ ହେଇଗଲା। ହେଲା, ଏଇଠି ଆପଣଙ୍କର ପେପର ୱାନ୍ ଅଲରେଡ଼ି ସବମିଟ୍ ହେଇଗଲା ସକ୍ସେସଫୁଲି। ଠିକ୍ ଅଛି ପିଲାମାନେ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା କ'ଣ ତୁମର ପେପର ଟୁ ଆମେ କେମିତି ଆପ୍ଲାଏ କରିବା। ଠିକ୍ ଅଛି, ତାର ପୁଣି ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ହେଲା, ପ୍ରାୟତଃ ସମାନ ଅଛି, କିଛି କିଛିଟା ଅଲଗା ଅଛି, ସେଠୁ ଆମେ ଦେଖିକି ଇଏ କରିବା। ଏଇଟା ଦେଖ ପିଲାମାନେ, ରେଜିଷ୍ଟ୍ରେସନ୍ ନମ୍ବର ଏଇଟା ହେଲା 512741। ଏଇଟା ଆମକୁ ସବମିଟ୍ କରିବାକୁ ହେବ କେଉଁଠି ଯେତେବେଳେ ମାଗିବ ସେଠି। ହେଲା, ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, good bye, take care.